ଆଜି ଆମର ଯାହା ଡୋଲ ପୂର୍ଣ୍ଣିମାର ନୀତି ଥିଲା ସେଟା ସୁରୁଖୁରୁରେ ଚାଲିଛି। ସୁନାବେଶ ବି ପ୍ରାୟ ଠିକ୍ ସମୟରେ ସରିଛି। ଏବେ ଆପଣମାନେ ଜାଣି ଦେଖିପାରୁଛନ୍ତି, ବହୁତ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି। ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ମୋର ଆଶା ଅଛି କି ଡୋଲ ପୂର୍ଣ୍ଣିମାର ପର୍ବର ଗୋଟେ ମେସେଜ, ଲେକିନ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହା ଆମର କରୋନା ଅର୍ଥରେ ଟିକେ ବ୍ୟାପିବା ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ତା ପାଇଁ ପ୍ରିକସନ୍ ନେବାକୁ ହେବ। और ଯାହା ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା, ଆମେ ନେକ୍ସଟ ସଣ୍ଡେରୁ ମନ୍ଦିରକୁ ଗୋଟେ ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାହେବ। ଦ୍ୱିତୀୟରେ ଆମର ଆଜି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ବି ହେଇଛି। ଗୋଟେ ଆମର ବନ୍ଧୁ ଗୋଟେ ଭେଷ କରିବା ସମୟରେ ଟିକେ ପଡ଼ିକରି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ମୁଁ ତାଙ୍କ ପରିବାର ସାଙ୍ଗରେ କଥା ହେଇଛି, ତାଙ୍କୁ ଭେଟିଛି और ତାଙ୍କୁ ଶ୍ରୀ ହସ୍ପିଟାଲ ଯାହା ଭୁବନେଶ୍ୱରରେ ଅଛି, ସେଠି ତାଙ୍କର ଡକ୍ଟରମାନଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ। ଆମର ଲୋକମାନେ ସମସ୍ତେ ଅଛନ୍ତି ସେଠି। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଲେକିନ ମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା ସହଯୋଗ ଅଛି ନିଶ୍ଚୟ କରୁଛୁ और ଫ୍ୟୁଚରରେ ଏଇଟା ଯେମିତି ନ ଘଟୁ ତା ପାଇଁ ବି ଆମେ ASI ସାଙ୍ଗରେ ବସିକି ଡିସ୍କସନ୍ କରିବୁ। ଟେକ୍ନିକାଲ ଡିଫେକ୍ଟ ତ କହି ହେବ ନାହିଁ, ସେଇଟା ଟିକେ ନରସିଂହଙ୍କର ଯାହା ଆମର ମନ୍ଦିର ଅଛି ଆର ମୂର୍ତ୍ତି ଅଛି, ବହୁତ ବଡ଼ ଅଛି, ସେ ଭେଷ କରିବା ସମୟରେ ପଡ଼ିଯାଇଛି, ସେଇଟା ଆମେ ତର୍ଜମା କରିବୁ। ଆମେ ASIକୁ ବି ଡାକିଛୁ, because ଯାହା ବି ସଂରକ୍ଷଣ ଅଛି ଏଇଟା ASIଙ୍କ ମାଧ୍ୟମରେ କରାଯାଏ ମନ୍ଦିର ଭିତରେ। ଆମେ ASIକୁ ବି ଡାକିଛୁ, ସେଇଟା ଆମେ ଦେଖିବୁ, ତର୍ଜମା କରିବୁ।